ମୁଁ ଆଜି ଯାଇ ପହଞ୍ଚିଥିଲି ଶ୍ୟାମ ଦରବାରରେ। ରାସ୍ତାରେ ଗଲାବେଳେ ଏଇଟା ଉପରେ ମୋର ନଜର ପଡ଼ିଥିଲା, ତ ଭାବିଲି ଚାଲ ଯିବା ଆଉ କିଛି ସେଠି କିଛି ଖାଇବା ଟ୍ରାଏ କରିବା। ତ ଫାର୍ଷ୍ଟ ମୁଁ ଅର୍ଡ଼ର କରିଥିଲି ଗୋଟେ ସୁପ୍, ଟମାଟର ବାଲା ସୁପ୍। ମୋତେ ଥଣ୍ଡା ଲାଗୁଥିଲା, ଆକ୍ଚୁଆଲି ଥଣ୍ଡା ବହୁତ ପଡ଼ି ବି ଯାଇଥିଲା। ତ ସୁପ୍ ଫାର୍ଷ୍ଟ ଗୋଟେ ଟ୍ରାଏ କରିଥିଲି, ଯେଉଁଟାକି ଠିକ୍ଠାକ୍ ଥିଲା। ଦେନ୍ ମୁଁ ଅର୍ଡ଼ର କରିଥିଲି ଚିଲି ମସରୁମ୍, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗିନଥିଲା। ତାପରେ ମୁଁ ଅର୍ଡ଼ର କରିଥିଲି କ୍ରିସ୍ପି କର୍ନ, ଯେଉଁଟାକି ବହୁତ ଭଲ ଥିଲା। ମୁଁ ଅର୍ଡ଼ର କରିଥିଲି ପାଲକ ପନିର ଆଉ ବଟର ନାନ୍ ଆଉ ବିରିୟାନୀ, ଯେଉଁଟାକି ଆଭରେଜ୍ ଥିଲା। ତାପରେ ମୁଁ ଷ୍ଟୋର୍ ଯାଇଥିଲି ଆଉ ଷ୍ଟୋରରୁ କାମ ସାରି ସନ୍ଧ୍ୟାରେ ମୁଁ ପହଞ୍ଚିଥିଲି ସମ୍ବଲପୁରିଆ ଷ୍ଟପେଜ୍ ପାଖରେ, ଯେଉଁଟାକି ମୁଁ ବହୁତ ଶୁଣିଥିଲି ଏଠି ସମ୍ବଲପୁରର ଫେମସ୍ ଚାଉଳ ବରା ମିଳେ। ସେଟା ଖାଇବା ପାଇଁ ମୁଁ ସେଠି ପହଞ୍ଚି ଯାଇଥିଲି। ଆଉ ମୁଁ ଦେଖିଲି ଏଠି ଏତେ ବଢ଼ିଆ ଭେରାଇଟିର ଖଟା ପାଣି, ଚଟନି, ଟମାଟର ତରକାରୀ, ମସଲା ବରା ଆଉ ଚାଉଳ ବରା, ସିଙ୍ଗଡ଼ା ଚପ୍ ହେଉଥିଲା। ଏତେ ବଢ଼ିଆ ଲାଗୁଥିଲା। ବଟ୍ ମୁଁ ଯେତେବେଳେ ଟ୍ରାଏ କଲି, ଜାଣିଲି କ'ଣ ପାଇଁ ଏତେ ବଢ଼ିଆ ଏଠି ଲାଗୁଛି। ତାକୁ ଖାଇସାରିକି ମୁଁ ପହଞ୍ଚିଥିଲି ଆକ୍ଚୁଆଲି ବର୍ଗର କିଙ୍ଗରେ, କାରଣ ଘରୁ ମୋତେ ଫୋନ୍ ଆସିଥିଲା କି ମୁଁ ଆମ ପାଇଁ ବର୍ଗର ଆଣିବା ପାଇଁ। ତ ମୁଁ ବର୍ଗର କିଙ୍ଗରୁ ବର୍ଗର ଆଣିକି ନିଜେ ଗୋଟେ ସଫ୍ଟି ଖାଇକି ଘରକୁ ଫେରିଥିଲି। ଆଉ ଆଜିର ବ୍ଲଗ୍ ଏଇଠି ଶେଷ ହେଇଥିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ଥାନ୍ତୁ, ମହାମାନଙ୍କର ମଙ୍ଗଳ କରନ୍ତୁ।